ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଘରୋଇ ଉପଚାର ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣ ୟଙ୍ଗ ଦେଖାଯିବେ, ତ୍ୱଚା ସୁନ୍ଦର ଦେଖାଯିବ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ପାଇଁ ଉପଶମ ବି ମିଳିପାରିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଚାଲନ୍ତୁ ଆମେ ଦେଖିବା ତ୍ୱଚାର ରିଙ୍କିଲ୍ସ ବା ଫୋଲ୍ଡିଂ ମାର୍କ ଏବଂ ସ୍କିନ୍ର ଏଜିଂ ମାର୍କ ରୋକିବା ପାଇଁ ଏହି 6ଟି ଉପାୟ ଆପଣ ଘରେ କରନ୍ତୁ। ପ୍ରଥମଟି ହେଲା ଗୋଟେ ଚାମଚ ଓଲିଭ୍ ତେଲ ଏବଂ ତା ସହିତ ଗୋଟେ ଚାମଚ ମହୁ, ତାକୁ ଜେଣ୍ଟଲି ରବ୍ କରି ସ୍କିନ୍ ଉପରେ ଲଗାନ୍ତୁ। ଏଇଭଳି ଦିନକୁ ଦୁଇଥର ଲଗାଇଲେ ଆପଣ ସ୍କିନ୍ ଗ୍ଲୋ କରିବା ଆରମ୍ଭ କରିଦେବ। ଦ୍ୱିତୀୟ ଉପାୟଟି ହେଲା ଗୋଟେ କପ୍ ମେଥି ନେଇକରି ତାକୁ ପେଷ୍ଟ ବନାଇ ଦିଅନ୍ତୁ ଏବଂ ମୁହଁରେ ରାତିରେ ଆପ୍ଲାଏ କରି ସକାଳୁ ଗରମ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ତୃତୀୟ ଉପାୟଟି ହେଲା ୟୋଗର୍ଟକୁ ମୁହଁରେ ଅଧଘଣ୍ଟେ ପାଇଁ ଲଗାଇ ତାପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଚତୁର୍ଥ ଉପାୟଟି ହେଲା ଆପେଲ୍ ସିଡର ଭିନେଗାରକୁ ସ୍ପ୍ରେ ହିସାବରେ ମୁହଁରେ ବ୍ୟବହାର କରନ୍ତୁ। ପଞ୍ଚମଟି ହେଲା ପପେୟା ପେଷ୍ଟ ବା ଅମୃତଭଣ୍ଡା ପେଷ୍ଟ ଆପଣ ମୁହଁରେ 20 ମିନିଟ୍ ପାଇଁ ବ୍ୟବହାର କରନ୍ତୁ। ତାପରେ ଗରମ ପାଣି, ହାଲକା ଉଷୁମ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। 2 ଚାମଚ ଗୋଲାପ ପାଣି ବା ରୋଜ୍ ୱାଟର୍, ଗୋଟେ ଚାମଚ ଲେମ୍ବୁ ରସ, ତା ସହିତ ଗ୍ଲିସେରିନ୍କୁ ମିକ୍ସ କରିଦିଅନ୍ତୁ। କଟନ୍ ବଲ୍ରେ ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରନ୍ତୁ। ଡ୍ରାଏ ସ୍କିନ୍କୁ ଗ୍ଲୋ କରିବା ପାଇଁ ଚାହୁଁଥିଲେ ତାହେଲେ ଚିନି 4 ଚାମଚ, ହାଫ୍ ଚାମଚ ହଳଦୀ ଏବଂ 2 ଚାମଚ ମହୁ, ଏହାକୁ ମିକ୍ସ କରିଦିଅନ୍ତୁ ଏବଂ ବଡ଼ିରେ ବ୍ୟବହାର କରନ୍ତୁ। ଏଇଭଳି ଆପଣ ସପ୍ତାହକୁ ଦୁଇଥର ବ୍ୟବହାର କରନ୍ତୁ। ଆଉ ଗୋଟେ ଉପାୟ ହେଉଛି 2 ଚାମଚ କଞ୍ଚା କ୍ଷୀର, ସେଥିରେ ଗୋଟେ ଚାମଚ ମହୁ ଏବଂ 2 ଚାମଚ ଆଲମଣ୍ଡ ତେଲ ମିକ୍ସ କରି ତାକୁ ଆପଣ ଡ୍ରାଏ ସ୍କିନ୍ ଉପରେ ଲଗାନ୍ତୁ। ଅମୃତଭଣ୍ଡାକୁ ପେଷ୍ଟ ବନାଇ ଦିଅନ୍ତୁ, ସେଥିରେ ଏଗ୍ର ହ୍ୱାଇଟ୍ ପୋର୍ସନ୍ ଏବଂ 2 ଚାମଚ ମହୁକୁ ମିକ୍ସ କରି ଆପଣ ଡ୍ରାଏ ସ୍କିନ୍ ଉପରେ ଲଗାନ୍ତୁ। 20 ମିନିଟ୍ ପରେ ତାକୁ ଧୋଇ ଦିଅନ୍ତୁ। ଏସବୁ କଲେ ଆପଣଙ୍କର ଡ୍ରାଏ ସ୍କିନ୍ ତୁରନ୍ତ ଗ୍ଲୋ କରିବ ଏବଂ ସ୍କ୍ରବ୍ ବି ହୋଇଯାଇଥିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟ ସର୍ବପ୍ରଥମେ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.